ବୌଦ୍ଧ ଜିଲ୍ଲାରେ ଅବ୍ୟବସ୍ଥାରେ ଚାଲିଛି ଧାନ ମଣ୍ଡି। ଧାନର କଟନୀ ଛଟନୀକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ବିଜେପି ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଧାନ ମଣ୍ଡିରେ ଚାଲିଥିବା କଟନୀ ଛଟନୀକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବୌଦ୍ଧ ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବୌଦ୍ଧର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଚାଷୀଙ୍କ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିଜେପି ସରକାର ଓ ତାଙ୍କ ନେତାମାନେ କହୁଥିଲେ ଧାନ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ, ଆମ ସରକାର ଲୋକଙ୍କ ସରକାର ବୋଲି ବାହାସ୍ଫୋଟ ମାରୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଥିବା ମଣ୍ଡିମାନଙ୍କରେ ପ୍ରାୟ 3ରୁ 5 କେଜି ଧାନ ଚାଷୀଙ୍କଠାରୁ କାଟୁଥିବା ଅଭିଯୋଗ କରିଛନ୍ତି ଶ୍ରୀ ଅମାତ। ମଣ୍ଡିମାନଙ୍କରେ ଅବ୍ୟବସ୍ଥା, କେନାଲ ଜଳ ଯୋଗାଣରେ ବିଫଳତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବା ସହ ଜିଲ୍ଲାପାଳଙ୍କ ଜରିଆରେ ବୌଦ୍ଧ ଜିଲ୍ଲା ବିଜେଡି ଦଳ ତରଫରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ପଠାଇଥିବା କହିଛନ୍ତି।
ବିଜୁ ଜନତା ଦଳ ବୌଦ୍ଧ ଜିଲ୍ଲା ତରଫରୁ ବର୍ତ୍ତମାନର ଯେଉଁ ଚାଷୀ ସମସ୍ୟା ମୁଣ୍ଡ ଟେକି ଉଠିଛି, ତା ପ୍ରତିକାର ପାଇଁ ଆମର ପ୍ରିୟ ଜିଲ୍ଲାପାଳଙ୍କ ପାଖରେ ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିଲୁ। ମୁଖ୍ୟତଃ ଆଜି ଯେଉଁ ବର୍ଣ୍ଣିଂ ପ୍ରୋବ୍ଲେମ୍, ଯେଉଁଟା ଯେ ଚାଷୀମାନେ ଯେଉଁ ମଣ୍ଡିକୁ ଯାଉଛନ୍ତି, ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଯଦିଓ ବର୍ତ୍ତମାନର ବିଜେପି ସରକାର ଏବଂ ତାଙ୍କର ନେତାମାନେ କହି ବୁଲୁଛନ୍ତି ଯେ ଆମେ 3100 ଟଙ୍କାରେ ଧାନ କିଣିବୁ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ସେ ପ୍ରତ୍ୟେକ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲ ପିଛା ଆପଣଙ୍କର 3 କେଜିରୁ 5 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି ଏବଂ କଟନୀ ଛଟନୀ ହେବ ନାହିଁ ବୋଲି ଯେଉଁ ସେମାନେ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ କହୁଥିଲେ, ସେ ଆଜି ପାଣି ଗାର ହେଇ ରହିଛି। ଏତଦ୍ ବ୍ୟତୀତ ଆଜି ଏ ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଇଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛୁ ଏବଂ ବିଶେଷ ଭାବରେ ଚାଷର ପ୍ରଥମାର୍ଦ୍ଧରେ ଯେଉଁଭଳି ଭାବରେ ମନୁଷ୍ୟକୃତ ଅର୍ଥାତ୍ ଇରିଗେସନ ବିଭାଗର ଅବହେଳା ଯୋଗୁଁ ଚାଷୀ ଜମିକୁ ପାଣି ଯାଇପାରିନଥିଲା ଏବଂ କିଛି ସ୍ଥାନରେ ଅନାବୃଷ୍ଟି ହେଇଥିଲା, ସେଇଥିପାଇଁ ଅନେକ ଜମି ମରୁଡ଼ି ହେଇଥିଲା। ସେଇ ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ମଧ୍ୟ ତଦନ୍ତ କରି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କରିଛୁ।